ଅମାନିଆଙ୍କୁ ସତର୍କ ଘଣ୍ଟି। ନାଇଟ୍ କର୍ଫ୍ୟୁ ବେଳେ ଘରୁ ବାହାରିଲେ ହୋଇପାରନ୍ତି ଗିରଫ, ଗଣିପାରନ୍ତି ତଣ୍ଡ। ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାରେ ସପ୍ତାହାନ୍ତ ଲକଡାଉନର ରାଜୁତି। ଅନ୍ୟ ସବୁ ଜିଲ୍ଲାର ସହରାଞ୍ଚଳରେ କର୍ଫ୍ୟୁ। ଆଜିଠୁ ସହରକୁ ସୁନସାନ କରି ଭୂତାଣୁର ବଳ ଭାଙ୍ଗିବାକୁ ପ୍ରୟାସ। ଟ୍ୱିନ୍ ସିଟିରେ ଧାରା 144, ଶିଳ୍ପାଞ୍ଚଳରେ ଚାଲୁ ରହିବ କାମ। ପୁଣି ନବୀନ ଦେଲେ ରାଷ୍ଟ୍ର ନାୟକର ପରିଚୟ। ଟିକାକରଣ ପ୍ରକ୍ରିୟାକୁ ସରଳୀକରଣ କରିବାକୁ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ନବୀନଙ୍କ ଫର୍ମୁଲା। ମୋଦିଙ୍କୁ ଲେଖିଲେ ଚିଠି, ରଖିଲେ 4 ପ୍ରସ୍ତାବ। ଖୋଲା ବଜାରରେ ହେଉ ଟିକା ବିକ୍ରି, ଅଧିକ ସଂକ୍ରମିତ ସହରକୁ ପ୍ରାଧାନ୍ୟ, ମେଟ୍ରୋରେ ବୟସ କୋହଳ କରିବାକୁ ପରାମର୍ଶ, ସମର୍ଥନ କଲା କଂଗ୍ରେସ। କେମିତି ଭାଙ୍ଗିବ କରୋନା ଚେନ୍, କେମିତି ଲାଗିବ ବ୍ରେକ୍? ପୁଣି ପବନରେ ଉଡ଼ିଲାଣି କୋଭିଡ ଡ୍ରପଲେଟ୍ସ। ମୁକାବିଲା ପାଇଁ ସବୁ ସ୍ତରରେ ସରକାରଙ୍କ ପ୍ରସ୍ତୁତ। ପ୍ରତିଦିନ ତଳସ୍ତରରୁ ଚାଲିଛି ମନିଟରିଂ। ସେପଟେ 2-3 ଦିନରେ ଟିକା ଶୂନ୍ୟ ହେବ ଓଡ଼ିଶା। ବିଶେଷ ସତର୍କତା ଅବଲମ୍ବନ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ଗ୍ୟାଙ୍ଗଷ୍ଟର ହାଇଦରକୁ ପୋଲିସ ପୂର୍ବରୁ ଛୁଇଁଥିଲା ମହାମାରୀ। ରିମାଣ୍ଡ ପୂର୍ବରୁ ପଜିଟିଭ ଆସିଲା ଆରଟିପିସିଆର ରିପୋର୍ଟ, ସ୍ଥଗିତ ରହିଲା ରିମାଣ୍ଡ। ଭଲ ହେବା ପରେ ଭିଲେନର ରିମାଣ୍ଡ ପାଇଁ ଆବେଦନ କରିବ କମିଶନରେଟ୍ ପୋଲିସ। ତଦନ୍ତ ଜେରା ପ୍ରଭାବିତ ହେବା ନେଇ ଆଶଙ୍କା। କଂଗ୍ରେସ କାହାକୁ କରିବ କ୍ୟାଣ୍ଡିଡେଟ୍? ପିପିଲି ପାଇଁ ଦଳର ମାନସ ମନ୍ଥନ। ଚର୍ଚ୍ଚାରେ ପରଲୋକଗତ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପତ୍ନୀ ବନ୍ଦନାଙ୍କ ନାଁ। ସୁର ରାଉତରାୟ କହିଲେ, ଲୋକଙ୍କର ଅଛି ସମର୍ଥନ ଅନୁକମ୍ପା। କଥା ହୋଇଛନ୍ତି ରାହୁଲ ଗାନ୍ଧୀ। ଅନ୍ୟ ଦଳର ପ୍ରାର୍ଥୀ ଓ ନେତା କହିଲେ, ଭୋଟ ବିଳମ୍ବ ହେଲେ ବି ବଦଳିବନି ଜନମତ। ସାରା ଓଡ଼ିଶାରେ ବିଜୁ ବିଜୁ। ଶ୍ରାଦ୍ଧ ଦିବସରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ସ୍ମରଣ କଲା ରାଜ୍ୟ। ନିରାଡମ୍ବର ଭାବରେ ପାଳିଲା ବିଜେଡି। ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। କୋଭିଡ କଟକଣା ପାଳନ ପାଇଁ ଲୋକଙ୍କୁ ବାର୍ତ୍ତା ଦେଲେ ନେତା ଓ କର୍ମୀ। ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଜୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ତିଳତର୍ପଣ। ଭାଇରସ ସଙ୍କଟରେ ଭାଉ ଖାଉଛି ସୁନା। 2 ସପ୍ତାହରେ 10 ଗ୍ରାମ ପିଛା ବଢ଼ିଲାଣି 4000 ଟଙ୍କା। ଏପ୍ରିଲ 1ରୁ ପ୍ରତିଦିନ ବଢୁଛି 300ରୁ 500। ସପ୍ଲାଏ କମ୍ ସହ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ କରୋନା ମାଡ଼ର ପ୍ରଭାବ। ବିବାହ ସିଜିନରେ ଇଚ୍ଛାରେ ଲଗାମ କଷୁଛନ୍ତି ଗ୍ରାହକ। ବେପାର ନଥିବାରୁ ମୁହଁ ଶୁଖାଇଲେଣି ବେପାରୀ। କରୋନା ଆଗରେ ବିଜେପିର ବିକାଶ ମଡେଲ ଫେଲ୍। ହସ୍ପିଟାଲରେ ବେଡ୍ ନାହିଁ, ଭେଣ୍ଟିଲେଟରର ଘୋର ଅଭାବ, ମିଳୁନି ଅକ୍ସିଜେନ ସିଲିଣ୍ଡର। ଗୁଜରାଟର ବିଭିନ୍ନ ରାଜ୍ୟରୁ ଆସିଲା ଦୟନୀୟ ଚିତ୍ର। ସରକାର ତଥ୍ୟ ଲୁଚାଉଥିବା ଅଭିଯୋଗ। ନାଲି ଆଖି ଦେଖାଇଲେ ହାଇକୋର୍ଟ। ଗଣମାଧ୍ୟମ ରିପୋର୍ଟରେ ପଦାକୁ ଆସିଲା ଅସଲ ଚିତ୍ର।